ଏ ମା, ଶୁଣୁଛୁଟି? ମୁଁ ପରା ତୋ ଗୁଲୁଲ ଡାକୁଛି। ତୁ ଯାହା କହିବୁ ତାହା କରିବି ମା। ଠିକ ଟାଇମରେ ଉଠିବି, ସ୍କୁଲ ଯିବି, ଟ୍ୟୁସନ ଯିବି, ସବୁ କଥା ତୋର ମାନିବି। ଥରେ ନିଦରୁ ଉଠିଯା ମା, ପ୍ଲିଜ ମା। ଦେଖୁନୁ, ତୋ ପୁଅ ଏଇଠି ଅଛି, ତୋ ପାଖରେ ଅଛି ପରା। ତୋ ଛାତିରେ ମୁଣ୍ଡ ରଖି କାନ୍ଦିବାକୁ ବହୁତ ଇଚ୍ଛା ହଉଛି ଲୋ ମା। ତୁ ଶୁଣୁନୁ କାହିଁକି ଯେ?
ମାର ଜୁଇ ଜଳିବା ପୂର୍ବରୁ ଏ ଚିତ୍ର ଜୀବନ, ମୃତ୍ୟୁ ଆଉ ମାର ମମତାକୁ ବୁଝାଇ ସମସ୍ତଙ୍କୁ ଭାବୁକ କରିଛି। ମାଟିରୁ ଆକାଶ ଯାହାକୁ ମାପି ହୁଏନି, ସେ ମା ଆଜି ମାଟିରେ ମିଶିଯାଇଛି। ଶବ ଉପରେ ବିଛାଇ ହୋଇପଡ଼ିଥିବା ସେ ସଜ ଫୁଲ ବି ମନ ମାରି ଝାଉଁଳି ପଡ଼ିଛି। ମଥାରେ ସଧବାର ସନ୍ତକ ନେଇ ସ୍ନେହମୟୀ ସବୁଦିନ ପାଇଁ ଶୋଇପଡ଼ିଛି। ଅକାଳ ମୃତ୍ୟୁ କେତେ ଆଖି ଭିଜା ଛାତିଥରା ହୋଇପାରେ, ତାହା ଏ ଛାତି ଫାଟିଗଲା ଭଳି ଫଟୋରୁ ହିଁ ଆପଣ ବାରିପାରୁଥିବେ। କାଲି ଯାଏଁ ଯିଏ ମାର ପଣତକାନି ଧରି ଚାଲୁଥିଲା, ଆଜି ସେଇ ପଣତ ପର କରି ଆରପାରିକୁ ଚାଲିଯାଇଛି। ସିନ୍ଦୁରର ଶୃଙ୍ଗାର ଆଉ ବାସହୀନ ଫୁଲର ସେଜରେ ସବୁଦିନ ପାଇଁ ଶୋଇଯାଇଛି ମା, ନୀରବ ନିଶ୍ଚଳ ଆଉ ଚିର ନିଦ୍ରାରେ। ସେଇ ଶବ ପାଖରେ ନିସ୍ତେଜ ହୋଇ ଠିଆ ହୋଇଛି ତା ଜୀବନର ସବୁଠାରୁ ବଡ଼ ସମ୍ପତ୍ତି, ତା ଗେଲବସରିଆ କୁନି ପୁଅ। ଆଖିର ଲୁହକୁ ଓଠରେ ପିଇବାକୁ ଯେତେ ଚାହିଁଲେ ବି ଲୁହ ଆଉ କୋହ ବୋଲ ମାନୁନି। ହଁ, ଲୁହ ଲୁଚେଇବାକୁ ଚେଷ୍ଟା କରୁଛି, କିନ୍ତୁ ଲୁହ କ'ଣ ଲୁଚେ? ସେ ଜାଣିଛି ଆଜି ପରେ ମା ଡାକ ଶୁଣିବାକୁ ତା ପାଖରେ ସେ ମା ଆଉ ନାହିଁ କି ମୁଣ୍ଡ ଉପରେ ସ୍ନେହବୋଳା ହାତ ବୁଲେଇ ଦେବାକୁ ବି ସେ ନାହିଁ। ଭୋକ ଲାଗିଲେ ଧନରେ ଆଗଣ୍ଡେ ଖାଇଦେବୁ କହିବାକୁ ବି ସେ ନାହିଁ। ଆଜିଠୁ ଜୀବନର ସବୁ ସୁଖ ଦୁଃଖ କେବଳ ମାର ଫଟୋକୁ ଛାତିରେ ଧରି ସମ୍ଭାଳିବାକୁ ପଡ଼ିବ ତାକୁ। ହେ ଭଗବାନ, ଛୋଟ ବୟସରେ ଏତେ ବଡ଼ ଦୁଃଖ ଦେଲ କେମିତି? ସେ ସହିପାରିବ ତ? ଚିତା ପାଖରେ ଠିଆ ହୋଇଥିବା ଏ ପୁଅଟି ମୃତ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ପୁଅ। ଗତକାଲି ପିପିଲି ମଙ୍ଗଳପୁରରେ ହୋଇଥିବା ମର୍ମନ୍ତୁଦ ଦୁର୍ଘଟଣା ଶିଲାଙ୍କୁ ଶବ କରିବା ସହ ଜଣେ ଛୋଟ ଛୁଆର ପିଲାଦିନ ଛଡ଼ାଇ ନେଇଛି। ମାର ଚିତା ସହ ଜଳିଯାଇଛି ତାର ଅନେକ ସ୍ୱପ୍ନ, ଅନେକ ଆଶା ଆଉ ଭଗବାନଙ୍କ ଉପରେ ଥିବା ଭରସା। ହେ ଭଗବାନ, ଏ ଛୋଟ ଛୁଆଟିକୁ ସହିବାର ଶକ୍ତି ଦିଅ। Bureau report, Kanak digital.